2 ବର୍ଷ ହେଲା ଗୋଟେ ନାମ ଭଳି ଥଣ୍ଡ ରହି ଆସିଥିଲା ରାବଣ।
तुमने मुझे बनाया जलाने के लिए, पर एक आग मेरे अंदर भी सुलग रही है। महादेव की सौगंध, महादेव की सौगंध, बना दूंगा उन सबको मिटाने जिनका हाथ है मुझे बनाने में।
ଓଡ଼ିଆ ସିନେମା ଲଭର୍ସ, ସ୍ପେଶାଲି ଅନୁଭବ ମହାନ୍ତି ଫ୍ୟାନ୍ସ ମାନେ ସବୁ ୱେଟ୍ କରୁଥିଲେ ଏଇ ଫିଲ୍ମ ପାଇଁ। ପୋଷ୍ଟର ରିଲିଜ ହେଲା, ଆନାଉନ୍ସମେଣ୍ଟ ହେଲା, ଡାଇଲଗ ଭାଇରାଲ ହେଲା, ଫ୍ୟାନ୍ସ ମାନେ ବି ବିଲିଭ କରିଥିଲେ ବସ୍ ବ୍ୟାକ୍ ୱିଥ୍ ଫାୟାର। କିନ୍ତୁ ଭାଇ, ସେଇ ରାବଣ ଏବେ କେଉଁଠି? 2 ବର୍ଷ ପରେ ମଧ୍ୟ ସୁଟିଂ ଷ୍ଟାର୍ଟ ହେଲା ନାହିଁ, ଅପଡେଟ୍ ନାହିଁ, ପୋଷ୍ଟର ମଧ୍ୟ ମିସିଂ। ରିସେଣ୍ଟ ଇଣ୍ଟରଭ୍ୟୁରେ ଅନୁଭବ କହିଲେ, "ରାବଣ ଷ୍ଟିଲ୍ ଅଣ୍ଡର ପ୍ରୋସେସ।" କିନ୍ତୁ ଭାଇ, ସେ ପ୍ରୋସେସଟା ଯାଉଛି କୋଉଠି? ଫ୍ୟାନ୍ସ ମାନଙ୍କୁ ଫୁଲ କରିବା ବନ୍ଦ କର। ଏହି ଫିଲ୍ମ ପାଇଁ ଓଡ଼ିଶାର ହଜାର ହଜାର ଫ୍ୟାନ୍ସ ପେଜ କ୍ରିଏଟ୍ କଲେ, ପୋଷ୍ଟର ଏଡିଟ୍ କଲେ, ରିଲ୍ସ ବନାଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାବଣର କୌଣସି କନଫର୍ମ ନ୍ୟୁଜ୍ ମିଳିଲା ନାହିଁ। କେବେ ରିଲିଜ ହବ, ଏହାର କୌଣସି ଠିକଣା ବି ମିଳୁନି। ତେବେ ପ୍ରଶ୍ନ ହେଉଛି, କାହା ପାଇଁ ଏତେ ହାଇପ୍ କ୍ରିଏଟ୍ ହେଲା? ଫ୍ୟାନ୍ସକୁ ଏକ୍ସାଇଟ୍ କରି ପରେ ସାଇଲେନ୍ସ କାହିଁକି? ଭାଇ, ଗୋଟେ କଥା ମୁଁ ବୁଝିପାରୁନି, ଏ ରାବଣ ରିଏଲ ପ୍ରୋଜେକ୍ଟ ଥିଲା କି ସେ ପବ୍ଲିସିଟି ଷ୍ଟଣ୍ଟ? ଭାଇ, ଫୁଲ ଭିଡିଓ ଦେଖିବାକୁ ହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିନିଅ ଆଉ ଜାଣ ରାବଣର ନୂଆ ଅପଡେଟ୍ କଣ ଅଛି ଆଉ କାହିଁକି ରାବଣ ଆସୁନି। ପୁରା ଭିଡିଓରେ ମୁଁ କହିଛି, ଆପଣ ଯାଇ ସେ ଭିଡିଓଟା ଦେଖିନେବେ।